ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେବେ ମଣିଷର ଭଲ ସମୟ ଆସିଥାଏ ତ ଭଗବାନ ଦେଇଥାନ୍ତି ଏହି 7ଟି ସଂକେତ। ଯେବେ ମନୁଷ୍ୟର ଭଲ ସମୟ ଆସିଥାଏ ତ ତାକୁ ପ୍ରାକୃତିକରୁ ଆଉ ଈଶ୍ୱରଙ୍କଠୁ ଏହି 7ଟି ସଂକେତ ମିଳିଥାଏ। ବହୁତ ଥର ଆମ ଜୀବନରେ କେତେ ଚେଞ୍ଜେସ୍ ଆସିଥାଏ, କିନ୍ତୁ ଆମର ନିର୍ଣ୍ଣୟ ଆଉ ଅଜାଣତା ଯୋଗୁଁ ଆମେ ସେହି ବହୁମୂଲ୍ୟ ସମୟର ମୂଲ୍ୟକୁ ବୁଝିପାରୁନାହିଁ। ଯଦି ଏହି 7ଟି ସଂକେତ ଆପଣଙ୍କୁ ମିଳିଯାଏ ତ ବୁଝିଯିବେ କି ଆପଣଙ୍କର ଭଲ ଦିନ ଆସିବାର ଅଛି। ସବୁବେଳେ ସକାଳେ ନିଜ ଚେହେରା ଆଇନାରେ ଦେଖନ୍ତୁ। କିଛି ଦିନରେ ଯଦି ଆପଣଙ୍କ ଚେହେରାରେ ପ୍ରସନ୍ନତା ଆଉ ଚମକ ଦିଶୁଛି ତ ବୁଝିଯିବେ କି ଏହା ଆପଣଙ୍କର ଭଲ ସମୟର ସୂଚନା ଅଟେ। ଯଦି ସକାଳୁ ସକାଳୁ ଆପଣଙ୍କୁ କେହି ଟଙ୍କା ଦେଇ ଯାଉଛି, ନଚେତ୍ କେଉଁଠୁ ଧନର ପ୍ରାପ୍ତି ହେଉଛି, ତ ବୁଝିଯିବେ କି ଆପଣଙ୍କର ଭଲ ଦିନ ଆସିବାର ଅଛି ଆଉ ଏହା ଆପଣଙ୍କ ପାଇଁ ଈଶ୍ୱରଙ୍କଠୁ ଶୁଭ ସଂକେତ ପ୍ରାପ୍ତ ହେଉଛି। ପଶୁ ଆଉ ପକ୍ଷୀ ଦ୍ୱାରା ବି ଆମକୁ କିଛି ଶୁଭ ସଂକେତ ପ୍ରାପ୍ତ ହୋଇଥାଏ। ଯଦି କୌଣସି ପକ୍ଷୀ କିଛି ଫଳ ଖାଇ ଆପଣଙ୍କ ଛାତ ଉପରେ ପକାଇ ଦିଏ, ବିଲେଇ ଯଦି ଆପଣଙ୍କ ଘରେ ତା'ର ଛୁଆ ଜନ୍ମ ଦିଏ, ପ୍ରସବ କରେ, ତ ବୁଝିବେ କି ଆପଣଙ୍କର ଭଲ ଦିନ ଆସିବାର ଅଛି। ଏହା ଭଲ ଦିନ ଆସିବାର ଗୋଟେ ବଡ଼ ସଂକେତ ଅଟେ। ଯେବେ ଭଲ ସମୟ ଆସିବାକୁ ଥିବ ସେତେବେଳେ ଅନାବଶ୍ୟକ ଖର୍ଚ୍ଚ ସବୁ ବନ୍ଦ ହୋଇଯାଏ ତଥା ଆପଣଙ୍କ ପାଖରେ ଟଙ୍କା ରହିଥାଏ। ଯେବେ ଆପଣଙ୍କର କେଉଁ ଅଙ୍କ ଡେଇଁଥାଏ ତ ଏଥିଦ୍ୱାରା ବି ଶୁଭ ସଂକେତ ମିଳିଥାଏ। ସ୍ୱପ୍ନରେ ଆମକୁ ଭବିଷ୍ୟତରେ ହେବାକୁ ଯାଉଥିବା ଘଟଣା ସବୁ ଦେଖାଯାଇଥାଏ। ଯଦି ସ୍ୱପ୍ନରେ ଗୁରୁଙ୍କ ଦର୍ଶନ ହୁଏ, ଦେବତାଙ୍କ ଦର୍ଶନ ହୁଏ, ଶିବଲିଙ୍ଗ, ଉଲୁ ଦେଖାଯାଏ, ସୂର୍ଯ୍ୟ ଉଦୟର ଦର୍ଶନ ହୁଏ, ରାଜା ଦେଖାଯାଏ କିମ୍ବା ସ୍ୱପ୍ନରେ ଆପଣଙ୍କୁ କେହି ତିଲକ ଲଗେଇଥାଏ, ତ ବୁଝିବେ କି ଏହା ଆପଣଙ୍କ ପାଇଁ ଶୁଭ ସଂକେତ ଅଟେ ଆଉ ଆପଣଙ୍କ ଜୀବନରେ କିଛି ଭଲ ହେବାର ଅଛି। ଯଦି ଆପଣଙ୍କର ଭାବନା ନିରନ୍ତର ଭଲ ହୋଇଯାଏ, ମାନେ ମନକୁ କେବଳ ପଜିଟିଭ୍ ଥିଙ୍କିଂ ଆସିଥାଏ କିମ୍ବା ଆଧ୍ୟାତ୍ମିକ ଆଉ ଦେବୀ ଦେବତାଙ୍କ ପ୍ରତି ଆପଣଙ୍କ ମନ ଅଧିକ ଯାଇଥାଏ, ଆପଣଙ୍କର ଧାର୍ମିକ ଭାବନା ବଢ଼ୁଛି, ତ ଏହା ଗୋଟେ ବଡ଼ ଶୁଭ ସଂକେତ ଅଟେ କି ଆପଣଙ୍କ ଜୀବନରେ ବହୁତ ହିଁ କିଛି ଭଲ ହେବ। ତ ଫ୍ରେଣ୍ଡସ୍, ଭଲ ସମୟ ଆସିବା ପୂର୍ବରୁ ଭଗବାନ ଏହି 7ଟି ସଂକେତ ଦେଇଥାନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।